ପ୍ରାଇଭେଟ୍ ଜେଟ୍ ଠାରୁ ବିଳାସପୂର୍ଣ୍ଣ ଘର, ଭାରତର ଟପ୍ 10 ବ୍ୟବସାୟୀ ରଖିଥାନ୍ତି ଏହିସବୁ ଜିନିଷର ସଉକ୍। ବିଶ୍ୱର ଧନୀ ବ୍ୟକ୍ତି ଯେତିକି କରନ୍ତି ରୋଜଗାର, ସେତିକି ରହିଥାଏ ସଉକ୍। କେତେକ ଧନୀ ବ୍ୟକ୍ତି ପ୍ରାଇଭେଟ୍ ଜେଟ୍ ଉଡ଼ାଇବାର ସଉକ୍ ରଖିଥାନ୍ତି ତ ଆଉ କିଛି କୋଟି କୋଟି ଟଙ୍କାର ପ୍ରାସାଦରେ ରୁହନ୍ତି। ଆଉ କେତେକ ଧନୀ ବ୍ୟକ୍ତି ବିଳାସପୂର୍ଣ୍ଣ ୟାଟ୍ରେ ଛୁଟି ବିତାଇଥାନ୍ତି। ଭାରତରେ ମଧ୍ୟ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଧନୀ ଲୋକଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ 284 ଜଣ କୋଟିପତି ରହିଛନ୍ତି, ଯାହା ବିଶ୍ୱରେ ସର୍ବାଧିକ କୋଟିପତି ଥିବା ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି। ଏହି କୋଟିପତିମାନେ ବ୍ୟବସାୟ, ଟେକ୍ନୋଲୋଜି, ରିଟେଲ, ବ୍ୟାଙ୍କ ଏବଂ ଔଷଧ ଭଳି କ୍ଷେତ୍ରରେ ଜୋରଦାର ଆଗକୁ ବଢ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ଶ୍ରେଷ୍ଠ 10 ଜଣ ଧନୀ ଏବଂ ପ୍ରସିଦ୍ଧ ବ୍ୟବସାୟୀଙ୍କର ସଉକ ବିଷୟରେ। ଲିଷ୍ଟର ପ୍ରଥମରେ ରହିଛନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ। ତାଙ୍କର 240 କୋଟି ଟଙ୍କାର ଏକ ଏୟାରବସ୍ 319 ଜେଟ୍ ରହିଛି, ଯାହାକୁ ସେ ପତ୍ନୀ ନୀତା ଅମ୍ବାନୀଙ୍କୁ ତାଙ୍କ ଜନ୍ମଦିନରେ ଉପହାର ଦେଇଥିଲେ। ଏହା କେବଳ ଏକ ବିମାନ ନୁହେଁ, ବରଂ ଆକାଶରେ ଉଡ଼ୁଥିବା ଏକ ବିଳାସପୂର୍ଣ୍ଣ ଅଫିସ୍। ଏଥିରେ ଏକ conference room, gaming zone, satellite TV, music system ଏବଂ ୱେୟାରଲେସ୍ ଇଣ୍ଟରନେଟ୍ ଭଳି ସୁବିଧା ରହିଛି। ଭାରତର ଦ୍ୱିତୀୟ ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀ। ସେ ଆଦାନୀ ଗ୍ରୁପର ମାଲିକ। ତାଙ୍କର ତିନୋଟି ବ୍ୟକ୍ତିଗତ ବିମାନ, ଗୋଟିଏ ବିଚ୍ କ୍ରାଫ୍ଟ, ଗୋଟିଏ ହକର ଏବଂ ଗୋଟିଏ ବମ୍ବାର୍ଡିୟର ରହିଛି। ଏଗୁଡ଼ିକର ମୂଲ୍ୟ କୋଟି କୋଟି ଟଙ୍କା। ଏହା ବ୍ୟତୀତ ଦିଲ୍ଲୀର ଲୁଟିୟନ୍ସ ଜୋନ୍ରେ ଥିବା ତାଙ୍କ ଘର ଶାନ୍ତିବନର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା। ଏହି ବଙ୍ଗଳାଟି ଲକ୍ଜୁରୀ ଇଣ୍ଟେରିୟର ଏବଂ ହାଇ ସିକ୍ୟୁରିଟି ସିଷ୍ଟମ ସହିତ ସଜ୍ଜିତ। ଏଚ୍ସିଏଲ୍ ଅଧ୍ୟକ୍ଷ ଶିବ ନାଦର ଭାରତର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ବଡ଼ ନାଁ। ସେ ଦିଲ୍ଲୀର ପସ୍ ଅଞ୍ଚଳର ଫ୍ରେଣ୍ଡସ୍ କଲୋନୀରେ 115 କୋଟି ଟଙ୍କାର ଏକ ମଲ୍ କିଣିଛନ୍ତି। ଏହି ବଙ୍ଗଳା ତାଙ୍କର ସରଳ ଜୀବନଶୈଳୀର ଏକ ଉତ୍ତମ ମିଶ୍ରଣ। ବାହାରୁ ସାଧାରଣ ଦେଖାଯାଉଥିବା ଏହି ଘରଟି ଭିତରୁ ଆଧୁନିକ ଏବଂ ବିଳାସପୂର୍ଣ୍ଣ। ୱିପ୍ରୋର ଅଧ୍ୟକ୍ଷ ଅଜିମ ପ୍ରେମଜୀ କେବଳ ଜଣେ ଧନୀ ବ୍ୟକ୍ତି ନୁହନ୍ତି, ବରଂ ଜଣେ ମହାନ ଦାନଶୀଳ ବ୍ୟକ୍ତି ମଧ୍ୟ। ସେ ଏପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ପ୍ରାୟ 1,45,000 କୋଟି ଟଙ୍କା ଦାନ କରିଛନ୍ତି। ତାଙ୍କର ବହୁତ କମ୍ ସଉକ ରହିଛି, କିନ୍ତୁ ସେ ତାଙ୍କ କମ୍ପାନୀର 34% ଅଂଶଧନ ଦାନ କରିଛନ୍ତି। ଡିମାର୍ଟ ମାଲିକ ଏବଂ ନିବେଶକ ରାଧାକିଶନ ଦମାନି ମୁମ୍ବାଇରେ 1001 କୋଟି ଟଙ୍କାର ଏକ ସମ୍ପତ୍ତି କିଣିଛନ୍ତି। ଦମାନିଙ୍କର ଏହି ଘର ଦକ୍ଷିଣ ମୁମ୍ବାଇର ସବୁଠାରୁ ମହଙ୍ଗା ଅଞ୍ଚଳ ମଧ୍ୟରୁ ଗୋଟିଏରେ ରହିଛି। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା 2015 ମସିହାରେ 425 କୋଟି ଟଙ୍କାରେ ଜଟିଆ ହାଉସ୍ ନାମର ଏକ ବଙ୍ଗଳା କିଣିଥିଲେ। ଏହି ବଙ୍ଗଳା ମୁମ୍ବାଇର କୋଲାବାରେ ରହିଛି ଏବଂ ଏହାର ଐତିହାସିକ ଗୁରୁତ୍ୱ ମଧ୍ୟ ରହିଛି। ବିର୍ଲା ପରିବାର ଏହି ଘରେ ବହୁ ବର୍ଷ ଧରି ରହୁଛନ୍ତି ଏବଂ ଏହାକୁ ବିଜନେସ୍ ମିଟିଂ ଏବଂ ଫ୍ୟାମିଲି ଗେଟ୍ ଟୁଗେଦର ପାଇଁ ବ୍ୟବହାର କରିଥାନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନାୱାଲା। ସେ ମୁମ୍ବାଇରେ 750 କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ ଘର କିଣିଛନ୍ତି। ରିପୋର୍ଟ ଅନୁଯାୟୀ ସେ ଏପର୍ଯ୍ୟନ୍ତ ଏହି ଘରକୁ ସ୍ଥାନାନ୍ତର ହୋଇନାହାନ୍ତି, କିନ୍ତୁ ଏହି ଘର ଭାରତର ସବୁଠାରୁ ମହଙ୍ଗା ସମ୍ପତ୍ତି ମଧ୍ୟରୁ ଗୋଟିଏ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏମ୍ଡି ଏବଂ ସିଇଓ ଉଦୟ କୋଟାକ ମୁମ୍ବାଇର ବିକେସିରେ 55 କୋଟି ଟଙ୍କାରେ 11,000 ବର୍ଗଫୁଟର ଏକ ଫ୍ଲାଟ୍ କିଣିଛନ୍ତି। ଏହି ଫ୍ଲାଟ୍ ପ୍ରତ୍ୟେକ ଆଧୁନିକ ସୁବିଧା ସହିତ ସଜ୍ଜିତ ଏବଂ ଏହା ମୁମ୍ବାଇର ସବୁଠାରୁ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ଅବସ୍ଥିତ। ଭାରତୀୟ ବଂଶୋଦ୍ଭବ କୋଟିପତି ଲକ୍ଷ୍ମୀ ମିତ୍ତଲ। ତାଙ୍କୁ ଇସ୍ପାତ ଶିଳ୍ପର ରାଜା କୁହାଯାଏ। ତାଙ୍କର ଏକ ଅମେବି ନାମକ ଲକ୍ଜୁରୀ ଜାହାଜ ରହିଛି। ଏହି ୟାଟ୍ର ଦାମ ପ୍ରାୟ 1000 କୋଟି ଟଙ୍କା। ଏହା ପ୍ରସିଦ୍ଧ ଜାହାଜ ନିର୍ମାତା ଓସିଏନ୍ କୋ ଦ୍ୱାରା ନିର୍ମିତ। ଏଥିରେ ସୁଇମିଂ ପୁଲ୍, ଥିଏଟର, ହେଲିପ୍ୟାଡ୍ ଏବଂ ଜିମ୍ ଭଳି ଅତ୍ୟାଧୁନିକ ସୁବିଧା ରହିଛି। Bureau report, Prame News digital.